ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପାର୍ଶ୍ୱରେ ଅବସ୍ଥିତ ମା ପେଣ୍ଡ୍ରାଣୀଙ୍କ ମନ୍ଦିରର ପ୍ରତିଷ୍ଠାର 1 ବର୍ଷ ପୂର୍ତ୍ତି ଉପଲକ୍ଷେ ଭବ୍ୟ ଭାବେ ପୂଜା ଅର୍ଚ୍ଚନା ଆୟୋଜିତ ହୋଇଯାଇଛି। ଏହି ଅବସରରେ ମାଙ୍କୁ ବିଶେଷ ନୀତିକାନ୍ତି ସହ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ନବରଙ୍ଗପୁରର ବହୁ ସଂଖ୍ୟକ ସ୍ଥାନୀୟ ବାସିନ୍ଦା ନିଷ୍ଠାର ସହ ଯୋଗଦେଇ ମାଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ। ପୂଜା କାର୍ଯ୍ୟକ୍ରମକୁ ନେଇ ସମଗ୍ର ମନ୍ଦିର ପରିସର ଭକ୍ତିମୟ ପରିବେଶରେ ମୁଗ୍ଧ ହୋଇଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଜୟ ମା ଦୁର୍ଗା, ଜୟ ମା ଭଣ୍ଡାର ଘରଣୀ, ଜୟ ମା ପେଣ୍ଡ୍ରାଣୀ ଦେବୀ। ମୁଁ ପ୍ରମୋଦ ଚନ୍ଦ୍ର ତ୍ରିପାଠୀ, ନବରଙ୍ଗପୁରର ଜଣେ ବାସିନ୍ଦା। ଆଜି ପେଣ୍ଡ୍ରାଣୀ ଦେବୀଙ୍କର ମନ୍ଦିର ପ୍ରତିଷ୍ଠାର ବାର୍ଷିକ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହେଉଅଛି। ଭଣ୍ଡାରଘରଣୀ ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ଗତ ବର୍ଷ ଏହି ମାଘ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହୋଇଥିଲା। ସେହି ଦିନଟିକୁ ମା ପେଣ୍ଡ୍ରାଣୀ ଦେବୀଙ୍କର ମନ୍ଦିରର ଜନ୍ମ ଦିବସ କରି ଏହି ବର୍ଷ ମଧ୍ୟ ସେଇ ତିଥିରେ, ସେଇ ମାସ, ସେଇ ପକ୍ଷରେ ଆଜି ସେଇ ପଞ୍ଚମୀ ତିଥି, ସପ୍ତମୀ ତିଥିରେ ଆଜି କାର୍ଯ୍ୟକ୍ରମ ଚାଲୁ ହେଲା। ସକାଳୁ 8 ଘଣ୍ଟା ଠାରୁ ବର୍ତ୍ତମାନ ଯାଏ ଦେବାଦେବୀଙ୍କର ପୂଜାବିଧି ସମାପ୍ତ ହେଲା। ବର୍ତ୍ତମାନ ମା ପେଣ୍ଡ୍ରାଣୀ ଦେବୀ ସହିତ ଯେତେ ସବୁ ମଣ୍ଡଳ ଇତ୍ୟାଦି ଅଛନ୍ତି, ସମସ୍ତଙ୍କର ଆହୁତି ପ୍ରଦାନ ହେବନ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ବିଶ୍ରାମ ନିଆଯାଇଛି। ମା ପେଣ୍ଡ୍ରାଣୀ ଦେବୀଙ୍କର ଏଇଟା ବିଶ୍ରାମ କକ୍ଷ। ଏହି ବିଶ୍ରାମ ସ୍ଥଳରେ ପେଣ୍ଡ୍ରାଣୀ ଦେବୀଙ୍କର ଏହି ମନ୍ଦିରଟି ନିର୍ମାଣ ହେଇଥିଲା। ସେହି ଉପଲକ୍ଷେ ଆଜିର ଏହି ବାର୍ଷିକ ମହୋତ୍ସବ। ଜୟ ମା ପେଣ୍ଡ୍ରାଣୀ, ଜୟ ମା ଭଗବତୀ ଭଣ୍ଡାର।